ଓଡ଼ିଶାର ମହାନ ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକା ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କରିଛନ୍ତି। ଅଲିମ୍ପିକ୍ସରେ ଭାରତ ପକ୍ଷରୁ ଦୁଇଥର ପ୍ରତିନିଧିତ୍ୱ କରିଥିବା ଦୀପଗ୍ରେସଙ୍କୁ ହକି ଇଣ୍ଡିଆ ପକ୍ଷରୁ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଭାରତୀୟ ହକିର ଉନ୍ନତି ଦିଗରେ ତାଙ୍କର ଯୋଗଦାନକୁ ଭୁଲି ହେବ ନାହିଁ ବୋଲି ହକି ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଦୀପଗ୍ରେସ୍ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କର ଅବସର ସମ୍ପର୍କରେ ଘୋଷଣା କରିଥିଲେ। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବା ମୋ ପାଇଁ ଭାଗ୍ୟ ଓ ସମ୍ମାନର ବିଷୟ ଥିଲା ବୋଲି କହିଛନ୍ତି ଦୀପଗ୍ରେସ୍। 2011ରୁ 2023 ପର୍ଯ୍ୟନ୍ତ ମୁଁ ମୋ ଅନ୍ତର୍ଜାତୀୟ ହକି କ୍ୟାରିୟରକୁ ଭଲ ଭାବେ ଉପଭୋଗ କରିଛି ବୋଲି ଦୀପଗ୍ରେସ୍ କହିଛନ୍ତି। Hockey India, Hockey Association of Odisha ଓ ଓଡ଼ିଶା ସରକାରଙ୍କ ସହଯୋଗକୁ ମୁଁ କେବେ ହେଲେ ଭୁଲିବି ନାହିଁ। ସମସ୍ତଙ୍କୁ ମୁଁ ଆନ୍ତରିକତାର ସହକାରେ ଧନ୍ୟବାଦ ଜଣାଉଛି। ସାଥୀ ଖେଳାଳି, କୋଚ୍ ଓ ମେଣ୍ଟରଙ୍କ ଉପସ୍ଥିତି ମୋ କ୍ୟାରିୟରକୁ ନୂତନ ଦିଗ ପ୍ରଦାନ କରିଥିଲା। ଆର୍ଜେଣ୍ଟିନାରେ ଅନୁଷ୍ଠିତ ଚତୁର୍ଦ୍ଦେଶୀୟ ହକି ଟୁର୍ଣ୍ଣାମେଣ୍ଟରେ ସେ ମାତ୍ର 17 ବର୍ଷ ବୟସରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 18 ବର୍ଷରୁ କମ୍ ବାଳିକା ଏସିଆ କପ୍ରେ ଅଂଶଗ୍ରହଣ କରିଥିଲେ ଦୀପଗ୍ରେସ୍। ପ୍ରଶଂସନୀୟ ପ୍ରଦର୍ଶନ ଯୋଗୁଁ ଭାରତୀୟ ଦଳର ନିୟମିତ ସଦସ୍ୟ ପାଲଟି ଯାଇଥିଲେ ଦୀପଗ୍ରେସ୍। ଜୁନିୟର ହକି ବିଶ୍ୱକପ୍ 2013ରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଦଳର ସେ ସଦସ୍ୟ ଥିଲେ। ଏହାପରେ ସେ ସିନିୟର ବ୍ରୋଞ୍ଜ ବିଜୟୀ ଦଳ ଓ 2023 ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ରୌପ୍ୟ ପଦକ ଜିତିଥିବା ଭାରତୀୟ ଦଳର ଅଂଶବିଶେଷ ଥିଲେ। ରିଓ ଓ ଟୋକିଓ ଅଲିମ୍ପିକ୍ସରେ ସେ ଭାରତୀୟ ରକ୍ଷାପନ୍ଥୀର ମୁଖ୍ୟ ଭୂମିକା ତୁଲାଇଥିଲେ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ମଧ୍ୟ ତାଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି।